ଦଳ ପକ୍ଷରୁ ପିସିସି ବା ଏଆଇସିସି ପଦକ୍ଷେପ ନେବେ। ଏହି ସମୟ ତକ ବିଧାୟକ ଦଳ ପକ୍ଷରୁ କେଉଁ ଚିଠି ଲେଖାଯାଏ ନାହିଁ ଏବଂ ଚିଠି ଲେଖିଲେ ନିଶ୍ଚିତ ଭାବରେ ମୁଁ ଚିଠି ଧରିକରି ଆପଣମାନଙ୍କୁ ଦେଖେଇବି ଏବଂ ସେ କଥା କହିବି। କିନ୍ତୁ ପରନ୍ତୁ ଆଗରେ କିଛି ଦିନ ପରେ ମ୍ୟୁନିସିପାଲିଟି, ସରି, ବ୍ଲକ ଇଲେକ୍ସନ୍, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ହେବାକୁ ଯାଉଛି, ଯେଉଁଟାକି ଆମର 73 ଆମେଣ୍ଡମେଣ୍ଟର କଥା ଉଠୁଛି। ତାକୁ କେଉଁଭଳି ଭାବରେ କଂଗ୍ରେସ ଜିତିବ ଏବଂ ତାପରେ ପରେ 74 ମ୍ୟୁନିସିପାଲିଟି, ସେଟାକୁ କଂଗ୍ରେସ କେମିତି ଜିତିବ, ତା ଉପରେ କିଛି ଦିନ ତଲେ ମଧ୍ୟ ଆମେମାନେ ପିସିସି ପ୍ରେସିଡେଣ୍ଟକୁ କହିଥିଲୁ, ଆପଣ ଡାକନ୍ତୁ ସମସ୍ତଙ୍କୁ, ଏଆଇସିସିରୁ ଆଲୋଚନା କରନ୍ତୁ କେଉଁଭଳି ଭାବରେ ଆମେ ଲଢ଼ିବୁ। ଚିଠି ମିଳିଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ବତେଇବି ଏବଂ ଦଳ କେଉଁଭଳି ଭାବରେ ମଜବୁତ ହେବ, ଏ ସବୁବେଳେ କଂଗ୍ରେସ ବାଲେଙ୍କର ଚିନ୍ତା। ଏବେ ପର୍ଯ୍ୟନ୍ତ କିଛି କରାହେଇନାହିଁ। ଯେଉଁ ସମୟ କରାହେବ ଆପଣଙ୍କୁ ଚିଠି ଧରିକରି ମୁଁ ଆପଣଙ୍କୁ ଦେଖେଇଦେବି ଆର୍ କହିବି। ନାଇଁ, ଏପର୍ଯ୍ୟନ୍ତ ତ ସିଏଲ୍ପି କେଉଁ ଚିଠି ଲେଖିନି କି ସମୟ ମାଗିନି। ପରିବର୍ତ୍ତନର କଥା ନୁହଁ, କିନ୍ତୁ ଯେଉଁଭଳି ଭାବରେ କଂଗ୍ରେସର ଲିଡରମାନେ ଅନ୍ୟ ଦଳକୁ ପଲାଉଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ କେଉଁଭଳି ଭାବରେ ମଜବୁତ ହେବ ପିସିସି ଲେଭେଲରେ, ଏଆଇସିସି ଲେଭେଲରେ, ତା ଉପରେ ପିସିସିରେ ଗୋଟେ ଆଲୋଚନା ଦରକାର ପଡ଼ୁଛି।